ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ। ସେ କହିଛନ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦିଅନ୍ତୁ। ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ଦିଲ୍ଲୀ ଗସ୍ତରେ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିବା ପରେ ଇଏ ପ୍ରତିକ୍ରିୟା ନବୀନ ପଟ୍ଟନାୟକଙ୍କର ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ଦିଲ୍ଲୀର ଘଟଣାବଳୀ, ଯାହା କିଛି ଦିଲ୍ଲୀରେ ଘଟୁଛି, ସେ ନେଇ ଦଳୀୟ ସାଂସଦଙ୍କ ସହିତ ମୁଁ ଆଲୋଚନା କରିଛି। ପରିସ୍ଥିତି ଏବେ ଗମ୍ଭୀର ଅଛି। ମେଡିକାଲରେ ଆହତ ଛାତ୍ରମାନଙ୍କୁ ସାଂସଦ ଯାଇ ଭେଟିଛନ୍ତି। ବର୍ତ୍ତମାନ ସ୍ଥିତିରେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ। ଅନ୍ୟପଟେ ନବୀନଙ୍କର ଦାବି ନେଇ ପ୍ରତିପକ୍ଷଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇପାରିନି, କିନ୍ତୁ ନବୀନ ଇଏ ବଡ଼ ବୟାନ ରଖିଛନ୍ତି। ଦର୍ଶକ ବନ୍ଧୁ,
This is a very serious matter, as you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ତ ଏ ବୟାନ ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କର। ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପୁରୋହିତ, ଏବେ ତ ନବୀନ ବି କହିଦେଲେ।
ଦେଖନ୍ତୁ, ନିଟ୍ ଏକ୍ଜାମକୁ ନେଇକି ମତେ ଲାଗୁଛି ଯେ 2014ରୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ହେଲା, ତା ଭିତରେ ବିରୋଧୀ ପକ୍ଷ ଏବଂ ଯେଉଁମାନେ ସରକାର ବିରୋଧୀ ଲୋକ, କୌଣସି ଗୋଟେ ଇସ୍ୟୁ ମଧ୍ୟ ତାଙ୍କ ପାଖରେ ନଥିଲା। ଏବଂ ଏବେ ଲାଗୁଛି ନିଟ୍ ଏକ୍ଜାମକୁ ନେଇକି ଯେଭଳି ସମସ୍ତେ ଏକଜୁଟ ହଉଛନ୍ତି ବିରୋଧୀ ପକ୍ଷ, ତାଙ୍କୁ ଲାଗୁଛି ଏଟା ସୁଯୋଗ ମିଳିଗଲା ଯେ ସମସ୍ତେ ଏକଜୁଟ ହେଇକି ବିରୋଧ କରିବା। କିନ୍ତୁ ଯଦି ଆପଣ ଦେଖିବେ, ନିଟ୍ ଏକ୍ଜାମର ପେପର ଲିକ୍ ଘଟଣା ପରେ ପରେ ସରକାର ଲଗାତାର ଆକ୍ସନ ନେଇଛନ୍ତି, ଆରେଷ୍ଟ ହେଇଛନ୍ତି, ଜେଲକୁ ଯାଇଛନ୍ତି।
କିନ୍ତୁ ଉତ୍ତରଦାୟୀ କିଏ? ଶ୍ରୀଯୁକ୍ତ ପୁରୋହିତ?
ଦେଖନ୍ତୁ, ଉତ୍ତରଦାୟୀରୁ ଭାରତୀୟ ଜନତା ପାର୍ଟିର ସରକାର, ମୋଦିଜୀଙ୍କ ସରକାର ପଛଘୁଞ୍ଚା ଦଉନାହିଁ। ଏବଂ କୋଉ ପରିସ୍ଥିତିରେ ଲିକ୍ ହେଲା, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନଉଛି।
କେହି ତ ଆକାଉଣ୍ଟେବିଲିଟି ନବ ନା। ମନ୍ତ୍ରୀ ତ ଆକାଉଣ୍ଟେବିଲିଟି ନିଜେ ନେଇ ସାରିଛନ୍ତି। ଆଉ ଯଦି ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି ଯେ ସେମିତି କିଛି ହେଇଛି, ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଇଛି, ଏଥିରେ କାହାକୁ ଅଛପା ଅଛି କି ନାହିଁ? ଯଦି ନାହିଁ, ତାହେଲେ ଆକାଉଣ୍ଟେବିଲିଟି ଯଦି ଅଛି, ଯଦି ଜନତା ଆଜି ସଡ଼କରେ ଛାତ୍ରମାନେ ଲାଠି ମାଡ଼ ଖାଉଛନ୍ତି, ସବୁ ବିରୋଧୀ କହିଲେଣି, ତାହେଲେ ଅସୁବିଧା କଣ ଇସ୍ତଫା ଦେବାର?
ନିଶ୍ଚିତ ରୂପେ। ଦେଖନ୍ତୁ, ଆକାଉଣ୍ଟେବିଲିଟିର ଅର୍ଥ ନୁହଁ ଯେ ସରକାର ପଛଘୁଞ୍ଚା ଦବ। ଦେଖନ୍ତୁ, ସେମିତି ଆପଣ ଯଦି ଦେଖିବେ, ଆଜି ନବୀନ ବାବୁ ଯୋଉ କଥା କହୁଛନ୍ତି, ଆପଣ ଦେଖନ୍ତୁ 24 ବର୍ଷର ଶାସନରେ କେତେ ଆନ୍ଦୋଳନ ହଉଥିଲା ଇସ୍ତଫା ଦେବା କଥାକୁ ନେଇକି, କାହାର ଗୋଟେ ବି ଇସ୍ତଫା ନୈତିକତା ଦୃଷ୍ଟିରୁ କରିଥିଲେ? ଏବଂ ଏଠି ତ ସରକାର ଉତ୍ତରଦାୟିତ୍ୱ ନେଇଛନ୍ତି, ଏଠି ତ ଅନେକ ଇନକ୍ୱାରି ତଦନ୍ତ ଚାଲିଛି, ସବୁ ବହୁତ ଇଏ ହେଇଛି।
କଥା ନବୀନଙ୍କର ନୁହେଁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ନବୀନ ପଟ୍ଟନାୟକ ତ ଏବେ କହିଲେ, କଥା ହଉଛି ଦେଶର ଆକାଉଣ୍ଟେବିଲିଟିର, ଅସୁବିଧା କଣ ଅଛି?
ନାଇଁ, ଏବେ ନାଇଁ, ଆକାଉଣ୍ଟେବିଲିଟି ସରକାର ନେଇଛି, ମନ୍ତ୍ରୀ ନେଇଛନ୍ତି, ଯୋଉଥିପାଇଁ କି ତଦନ୍ତ ଚାଲିଛି, ଯୋଉଥିପାଇଁ କି ଦୋଷୀମାନଙ୍କୁ ଧରାଯାଉଛି।
ନିଅନ୍ତୁ। ଏ ଦେଶରେ ନୈତିକତା ଦୃଷ୍ଟିକୋଣରୁ ଆଗରୁ କଣ ମନ୍ତ୍ରୀ ଓହରି ନାହାନ୍ତି କି ନିଜ ପଦରୁ?
ନାଇଁ, ଦେଖନ୍ତୁ, ମାନେ ମନ୍ତ୍ରୀ ଓହରି ଗଲେ ସମସ୍ୟାର ସମାଧାନ ହେବ ଏମିତି କଥା ତ ନୁହଁ। ଯୋଉ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ତାର ଉପରେ ତଦନ୍ତ କରିକି ଦୋଷୀମାନଙ୍କୁ ସଜା ଯଦି ଦେଇପାରିବେ, ତାହେଲେ ଆମେ ଭାବିବା ମନ୍ତ୍ରୀ ଠିକ କାମ କଲେ ବୋଲିକିରି।
ସମସ୍ୟାର ସମାଧାନ
ଆଉ ପଛଘୁଞ୍ଚା ଦେଇକିରି ମନ୍ତ୍ରୀ ଇସ୍ତଫା ଦେଇକି ଚାଲିଯିବେ, ତାଙ୍କ ପିରିୟଡରେ ଏଭଳି ଘଟଣା ଘଟିଲା ବୋଲେ ଆଉ ଟିକେ ସେଟା ଦୁଃଖଦାୟକ ଘଟଣା। ସେ ଯିଏ ଯୋଉ ବିଭାଗର ମନ୍ତ୍ରୀ ଅଛି, ତାଙ୍କ ବିଭାଗରେ ବଡ ଘଟଣା ଘଟିଛି ତ ତାଙ୍କର ଉତ୍ତରଦାୟିତ୍ୱ ରହୁଛି, ତାଙ୍କୁ ସଜା ଦିଲାଇବା, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆକ୍ସନ ନେବା। ଏବଂ ସେ କାମ ଆଜି ବି ଆପଣ ଦେଖିବେ, ଏନଡିଏର ବୈଠକ ଆମେ ସମସ୍ତେ ଯାଇଥିଲୁ, ଆମ ପ୍ରଧାନମନ୍ତ୍ରୀ ନିଜେ ଗମ୍ଭୀରତାର ସହ କଥା ହେଲେ ଯେ ନିଟ୍ର ଏକ୍ଜାମ ଛାତ୍ର ଛାତ୍ରୀମାନଙ୍କ ପାଇଁ ଗୋଟେ ବଡ ମହାପାପ।
ଠିକ ଅଛି, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ପୁରୋହିତ, ବହୁତ ଧନ୍ୟବାଦ, ଆପଣ ଆଲୋଚନା କଲେ ଆମ ସହିତ। ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ସାଂସଦ, ଆମ ସହିତ ଫୋନ ଲାଇନରେ ଥିଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ ଆସିଛି, ସେ ବି କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ।